Good morning. Welcome to SK Education Track. ଆଜି ଆମେ ଏକ ସ୍ପେଶାଲ ଟପିକ୍ ରଖିଛୁ, ଯାହାକୁ ଆମେ ସଜେଷ୍ଟପିଡ଼ିଆ କହିଥାଉ। ୱିଦାଉଟ୍ ଟିଚର ରେ ଜଣେ ଷ୍ଟୁଡେଣ୍ଟ କେମିତି ସେଲ୍ଫ ମୋଟିଭେସନ୍ ହେଇପାରିବ ଏବଂ ନିଜେ କିଛି ପ୍ଲାନିଂ କରିବ, ଯେଉଁ ପ୍ଲାନିଂ ଗୁଡ଼ିକ ତା ଜୀବନ ପାଇଁ, ତା ଜୀବିକା ପାଇଁ, ତା ଫ୍ୟୁଚର ପାଇଁ ଅନେକ ସମ୍ଭାବନା ତିଆରି କରିବ। ଯେତେବେଳେ ଆମେ କୌଣସି ବହି ଦେଖୁ, ବହି ପଢ଼ୁ, ତା ନିହାତି ଭାବରେ ଅନେକ ପାରାଗ୍ରାଫକୁ ନେଇ ତିଆରି ହୋଇଥାଏ। ତେଣୁ ଅନେକ ପାରାଗ୍ରାଫ ଅନେକ ସେଣ୍ଟେନ୍ସକୁ ନେଇ ତିଆରି ହୁଏ। ଅନେକ ସେଣ୍ଟେନ୍ସ କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ତିଆରି ହୁଏ। ଯେତେବେଳେ ଆମେ ବାକ୍ୟ ଏବଂ ଶବ୍ଦ ମଧ୍ୟରେ ଥିବା ଅନେକ ସମ୍ଭାବନାକୁ ଚିହ୍ନି ପାରିବା, ଜାଣିପାରିବା, ବୁଝିପାରିବା, ତାହେଲେ କୌଣସି ପାଠ, କୌଣସି ବହି ଆମ ପାଇଁ କେବେ ବି ଡିଫିକଲ୍ଟ ହେବ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏକ ଲେସନ୍ ରଖିଛୁ। ବର୍ତ୍ତମାନ ଏହା ଏକ ପାରାଗ୍ରାଫ। ପାରାଗ୍ରାଫରେ କ'ଣ ସବୁ ରହିଛି, ଯାହା ସେଲ୍ଫ ଷ୍ଟଡି ପାଇଁ ଜଣେ ଛାତ୍ର ନିଜ ପାଖରେ ଥିବା ଶକ୍ତିକୁ କିପରି ୟୁଜ୍ କରିବ, ନିଜ ପାଖରେ ଥିବା ଟ୍ୟାଲେଣ୍ଟ କିପରି ୟୁଜ୍ କରିବ, ତାର ଏକ ଆମେ ନମୁନା ଆଜି ଆପଣଙ୍କୁ ଦେଖାଉଛୁ। ବେଳେବେଳେ ଷ୍ଟୁଡେଣ୍ଟ ମାନେ ଟିଚର ମାନଙ୍କ ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ଟିଚର ମାନଙ୍କୁ ଡିପେଣ୍ଡ କରିବା ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଅତ୍ୟଧିକ ଟିଚରମାନଙ୍କ ପ୍ରତି ଡିପେଣ୍ଡ କରିବା ସମୟ, ସୁଯୋଗ, ସାଧନ ସମ୍ବଳକୁ ରୁଗ୍ଣ କରିଥାଏ। ତେଣୁ ନିହାତି ଭାବରେ ଛାତ୍ର ଏବଂ ଶିକ୍ଷକ ଭିତରେ ବ୍ୟବଧାନ ସନ୍ତୁଳିତ ରହିଛି, ରହିବ, ରହିଥିବ, ଯାହା ଶିକ୍ଷାର ଏକ ଅନ୍ୟ ଏକ ସୁନ୍ଦର ପ୍ରକ୍ରିୟା। କିନ୍ତୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଟିଚରମାନଙ୍କ ଉପରେ ଡିପେଣ୍ଡ କରିବା, ତାହେଲେ ଆମର ସଫଳତା କ'ଣ ହେବ, କିପରି ହେବ, ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା, ଏହା ଏକ ପାରାଗ୍ରାଫ। ଆମେ ଆପଣଙ୍କୁ ଏକ ପାରାଗ୍ରାଫ ଏଠି ଲେଖିଛୁ, ଯାହା ଆମେ ରିଡ଼ିଂ କରୁଛୁ, ଆପଣ ତା ଲିସନ୍ କରନ୍ତୁ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ ନାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ, ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ଏହା ଏକ ପାରାଗ୍ରାଫ ନିହାତି ଭାବରେ। ତେଣୁ ଯେତେବେଳେ ପାରାଗ୍ରାଫ କଥା ଆସିଲା, ଆମେ ପ୍ରଥମେ ଆପଣଙ୍କୁ ପାରାଗ୍ରାଫ ବିଷୟରେ ସୂଚନା ଦେଇଛୁ। ପାରାଗ୍ରାଫ କେତେବେଳେ ତିଆରି ହେବ? କେତେ ଗୁଡ଼ିଏ ସେଣ୍ଟେନ୍ସକୁ ନେଇ ପାରାଗ୍ରାଫ ତିଆରି ହେବ, ଆଉ କେତେ ଗୁଡ଼ିଏ ସେଣ୍ଟେନ୍ସ ୱାର୍ଡକୁ ନେଇ ତିଆରି ହୁଏ। ଏହା ଏକ ପ୍ରକ୍ରିୟା। ତେଣୁ ଆମେ ଜାଣିଲେ ଯେ ଗୋଟିଏ ପାରାଗ୍ରାଫ କେତେ ଗୁଡ଼ିଏ ସେଣ୍ଟେନ୍ସ, କେତେ ଗୁଡ଼ିଏ ସେଣ୍ଟେନ୍ସ ତିଆରି ହେବ କେତେ ଗୁଡ଼ିଏ ୱାର୍ଡକୁ ନେଇ। ନିହାତି ଭାବରେ ଏକ ସଜେଷ୍ଟପିଡ଼ିଆର ଏକ ଲେସନ୍ ଆମେ ଆଜି ପ୍ରେଜେଣ୍ଟ କରୁଛୁ। ନେକ୍ସଟ ଆମେ ଦେଖିବା ପାରାଗ୍ରାଫ ପରେ ଟପିକ୍। କୌଣସି ଟପିକ୍ ଉପରେ ସେ ଲେଖିଛି। ଟପିକ୍ ପରେ ଆମେ ଦେଖିବା ବୁକ୍। ବୁକ୍ ପରେ ଆମେ ଦେଖିବା reading, writing and listening. Very important skill ରହିଛି, ଏହାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ନଲେଜ, ମେମୋରି ସ୍କିଲ୍। ନେକ୍ସଟ ଆମେ ଦେଖିବା ଏକ୍ଜାମ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍। ନେକ୍ସଟ ଆମେ ଦେଖିବା ରେଜଲ୍ଟ। ନେକ୍ସଟ ହେଉଛି ସକ୍ସେସ୍। ତେଣୁ ଏତେ ସବୁ ଲମ୍ବା ପ୍ରୋସେସ୍ ଭିତରେ ସକ୍ସେସ୍ ୱାର୍ଡଟା ନିହାତି ଭାବରେ ଶେଷରେ ରହୁଛି। ତେଣୁ ଏଇ ସକ୍ସେସ୍ ପାଇବା ପାଇଁ ଆମକୁ କ'ଣ ସବୁ ଯୋଜନା କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଆମେ ଦେଖିଲେ ଯେ ଏ ପର୍ଯ୍ୟନ୍ତ ଗୋଟେ ଫୁଲଷ୍ଟପ୍ ରହିଛି, ଯାହା ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ ନାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ଏହା ଏକ ସେଣ୍ଟେନ୍ସ।
ତେଣୁ ସେଣ୍ଟେନ୍ସ କେତେବେଳେ ତିଆରି ହୁଏ? ଏକାଧିକ ୱାର୍ଡକୁ ନେଇ ତିଆରି ହୁଏ। ଆଉ ସେଇ ୱାର୍ଡର ଅର୍ଡର ଥିବା ଦରକାର, ମିନିଂ ଥିବା ଦରକାର, ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି, ଯାହା ବାକ୍ୟ ଗଠନ ତିନୋଟି ପ୍ରକ୍ରିୟା ଥିବା ଦରକାର, ଯାହା ଏଥିରେ ପୂର୍ଣ୍ଣତା ହୋଇଛି। ତେଣୁ ଏହା ଏକ ବାକ୍ୟ। ନିହାତି ଭାବରେ ସାଙ୍ଗରେ ଥାଆନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ, ଏହା ଏକ ବାକ୍ୟ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି, ଏହା ଏକ ବାକ୍ୟ। ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି, ଏହା ଏକ ବାକ୍ୟ। ତେଣୁ ଆମେ ଜାଣିଲେ ଏହା ଏକ ସେଣ୍ଟେନ୍ସ, ଏହା ଏକ ସେଣ୍ଟେନ୍ସ, ଏହା ଏକ ସେଣ୍ଟେନ୍ସ, ଏହା ଏକ ସେଣ୍ଟେନ୍ସ। ଚାରୋଟି ସେଣ୍ଟେନ୍ସକୁ ନେଇ ଏହି ପାରାଗ୍ରାଫ ଡେଭଲପ କରାଯାଇଛି। ଯେତେବେଳେ ଆମେ ପାରାଗ୍ରାଫ ରିଡିଂ କରିବା, ରିଡିଂ କରିବା ସମୟରେ ଅନ୍ତରରେ ଅନ୍ତର ଏହାର ପର୍ଯ୍ୟାୟବାଚକ ଶବ୍ଦ କ'ଣ, ସମାନ ଶବ୍ଦ କ'ଣ ରହିଛି, ଆମକୁ ଟିଚର ହେଲ୍ପ କରିବେ। ପରିବ୍ରାଜକ କହିଲେ ଆମେ କ'ଣ ବୁଝୁ, ଏହାର ସମାର୍ଥକ ଶବ୍ଦ ବା ପରିବ୍ରାଜକର ବିଭିନ୍ନ ଡେଫିନେସନ ଆଣ୍ଡ ଆପ୍ଲିକେସନ ବିଷୟରେ ଟିଚର ହେଲ୍ପ କରିବେ। ଜୀବନର ଏହା ଆମକୁ ବୁଝା ପଡ଼ୁଛି, କିନ୍ତୁ ଏହାପରେ ଏକ କଠିନ ୱାର୍ଡ ରହିଛି, ଯାହା ଆମକୁ ସମାନ ଶବ୍ଦ ବାହାର କରିବାକୁ ପଡ଼ିବ, ଏହା ଆମେ ବୁଝା ପଡ଼ୁଛି। ତେଣୁ ଏହା ବି ଆମେ ବୁଝିପାରୁଛୁ। ନିହାତି ଭାବରେ ଏହି ଯେଉଁ ୱାର୍ଡ ଆମେ ବର୍ତ୍ତମାନ ଦେଖୁଛୁ, ଏହା ଆମେ ବୁଝିପାରୁଛୁ, ଏହା ଆମେ ବୁଝିପାରୁଛୁ, ଏହା ଆମେ ବୁଝିପାରୁନାହୁଁ, ଏହା ବୁଝିପାରୁଛୁ, ଏହା ବୁଝିପାରୁଛୁ। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ଯେଉଁ ସବୁ ୱାର୍ଡ ରହିଛି, ସେହି ୱାର୍ଡ ମାନଙ୍କର ସମାନ ଶବ୍ଦ ବା ଡେଫିନେସନ୍ ଆଣ୍ଡ ଆପ୍ଲିକେସନ୍ ବିଷୟରେ ଆମେ ଯଦି ଗୁରୁତ୍ୱ ଦେବା, ଜାଣିବାକୁ ଚେଷ୍ଟା କରିବା, ତାହେଲେ କୌଣସି ପାରାଗ୍ରାଫ କେବେ ଡିଫିକଲ୍ଟ ହେବ ନାହିଁ। ତେଣୁ ପାରାଗ୍ରାଫ ଭିତରୁ ହିଁ ଆମକୁ ପ୍ରଶ୍ନ ପଚରାଯିବ। ତାହା MCQ ହେଇପାରେ, 2 ମାର୍କସ୍ ହେଇପାରେ, 3 ମାର୍କସ୍ ହେଇପାରେ କିମ୍ବା ଲଙ୍ଗ ଟାଇପ୍ ବି ହେଇପାରେ, ଡେସ୍କ୍ରିପସନ୍ ବି ହେଇପାରେ। କିନ୍ତୁ ପାରାଗ୍ରାଫକୁ ଯଦି ଆମେ ଭଲସେ ବୁଝିବା, ପଢ଼ିବା ଏ ପ୍ଲାନିଂରେ, ଆଜିର ପ୍ଲାନିଂରେ, ତାହେଲେ ନିହାତି ଭାବରେ ଆମେ ସମସ୍ତ ପାଠକୁ କଭର କରିବା ପାଇଁ ବହୁତ ସହଜ ପ୍ରକ୍ରିୟା ହୋଇପାରିବ। ଆପଣମାନେ ଦେଖିଥିବେ, ଯେକୌଣସି ଟେକ୍ସଟ ବହିର ଶେଷରେ ପ୍ରଶ୍ନମାଳା ଥାଏ। ତେଣୁ ଟେକ୍ସଟ ବୁକ୍କୁ ଆମେ କେତେ ବୁଝିଛୁ, ତାହାକୁ ନେଇ ପ୍ରଶ୍ନମାଳା ତିଆରି କରାଯାଇଥାଏ। ହେଲେ ସେହି ପ୍ରଶ୍ନମାଳାକୁ ଆମେ କଭର କରିବା ପାଇଁ, ଜାଣିବା ପାଇଁ ଆମକୁ ନିହାତି ଭାବରେ ପ୍ରତ୍ୟେକ ପାରାଗ୍ରାଫକୁ ଯାଞ୍ଚ କରିବାକୁ ପଡ଼ିବ। ଏହା ହୁଏତ ସମୟ ସାପେକ୍ଷ, କିନ୍ତୁ ନିହାତି ଭାବରେ ଆପଣଙ୍କୁ ଦକ୍ଷତା କରାଇବ। ସବଜେକ୍ଟ କେବେ ବି ଡିଫିକଲ୍ଟ ହେବ ନାହିଁ। ଏହା ଏକ ପ୍ରକ୍ରିୟା। ତେଣୁ ନିହାତି ଭାବରେ ଆମେ ଜାଣିଲେ topic, book, reading, writing, listening, knowledge, memory and skill, exam, question, result and success. ତାର ଅର୍ଥ ଏହି ପାରାଗ୍ରାଫ ଭିତରେ ରହିଛି ସକ୍ସେସ୍। କାରଣ ଅନେକ ପାରାଗ୍ରାଫକୁ ନେଇ ଟପିକ୍, ଅନେକ ଟପିକ୍ ନେଇ ବୁକ୍। ବୁକ୍ ଆମେ ୟୁଜ୍ କରିବା ରିଡ଼ିଂ, ରାଇଟିଂ, ଲିସନିଂ ଦ୍ୱାରା। ଏହାଦ୍ୱାରା ଆମର ନଲେଜ ବୃଦ୍ଧି ହେବ, ମେମୋରି ବୃଦ୍ଧି ହେବ, ସ୍କିଲ୍ ବୃଦ୍ଧି ହେବ। ଏହାପରେ ଆମେ ଏକ୍ଜାମକୁ ଆଟେଣ୍ଡ କରିବା। ଏକ୍ଜାମରେ ଆମକୁ ବହୁତ କୋଶ୍ଚିନ୍ ଆସିଥିବ, କୋଶ୍ଚିନ୍ର ଢାଞ୍ଚାଗତ, କୋଶ୍ଚିନ୍ର ଆପ୍ଲିକେସନ୍, ନେକ୍ସଟ ପରେ ରେଜଲ୍ଟ ଆଉ ତାପରେ ସକ୍ସେସ୍। ତେଣୁ ଆମେ ସକ୍ସେସ୍ ପାଇବା ପାଇଁ 1, 2, 3, 4, 5, 6, 7, 8, 9, 10। ତେଣୁ 10 ସେକ୍ସନକୁ ଆମେ ଟଚ୍ କରିଯିବା, ଶେଷରେ ଆମେ ସଫଳତା ପାଇପାରିବା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ୱାନ୍ ପାରାଗ୍ରାଫ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ପାରାଗ୍ରାଫକୁ ପ୍ରମୋସନ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ପାରାଗ୍ରାଫ ରିଡ଼ିଂ ଆମେ କରିବା। ଏପରି ଅନେକ ପାରାଗ୍ରାଫ ଦ୍ୱାରା ଟପିକ୍ ଆମେ ଶେଷ କରିପାରିବା। ତେଣୁ ପ୍ରତ୍ୟେକ ଦିନ ୱାନ୍ ପାରାଗ୍ରାଫ ଯଦି ଆମେ ସମସ୍ତ ବହି, ସମସ୍ତ ଲେସନ୍ କଭର କରୁଛୁ, ଅତି ଧୀରେ ଧୀରେ ଆମେ ସେଇ ବିଷୟ ଆମର ନିଜର ହେଇଯିବ ଏବଂ କେବେ ବି କଷ୍ଟ ହେବ ନାହିଁ। ଆପଣମାନେ ଦେଖିଥିବେ, ବହୁତ ବଡ଼ ବଡ଼ ଲୋକମାନେ କହନ୍ତି, "Little drops of water makes a big sea." ଯେତେବେଳେ ଅନବରତ ନନଷ୍ଟପ୍ ଗୋଟେ ପ୍ରକ୍ରିୟା ହୁଏ, ତା ସଫଳତା ପାଇଁ ରାସ୍ତା ଦେଖାଇଥାଏ। ଆପଣମାନେ ଦେଖିଥିବେ, ଯେତେବେଳେ ଛୋଟ ବାଛୁରୀ ଆପଣମାନଙ୍କ ପାଖରେ ରହିଛି, ଆପଣ ତାହାର ଚାରୋଟି ଗୋଡ଼କୁ ଧରି ଆପଣ ଟେକିବେ। ଫାର୍ଷ୍ଟ ଦିନ ଟେକିବେ, ସେକେଣ୍ଡ ଦିନ ଟେକିବେ, ଥାର୍ଡ଼ ଦିନ ଟେକିବେ, ଏପରି ଆପଣ ମାସ ସାରା ତାକୁ ଟେକିବେ। ଦେଖିବେ, ଯେତେବେଳେ ସେ ଗାଈ ବହୁତ ବଡ଼ ହେଇଯିବ, ସେଇ ସମୟରେ ମଧ୍ୟ ଆପଣ ତାର ଚାରୋଟି ଲେଗ୍ ଧରି ଆପଣ ଟେକି ପାରିବେ। ଯେତେବେଳେ ଆପଣ ସେଇ ଏତେ ବଡ଼ ଗାଈକୁ ଯେତେବେଳେ ଆପଣ ଟେକି ପାରୁଛନ୍ତି, ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଧନ୍ୟବାଦ ଦେଉଛନ୍ତି, ସାଧୁବାଦ ଦେଉଛନ୍ତି। କିନ୍ତୁ ଏତେ ବଡ଼ ଗାଈକୁ ଟେକିବା ପାଇଁ ନିରନ୍ତର ଭାବରେ ସିଏ ଏ ପ୍ରକ୍ରିୟା ରଖିଥିଲେ ଯେତେବେଳେ ସେ ବାଛୁରୀ ଥିଲେ। ତେଣୁ ବାଛୁରୀକୁ ଟେକିବା, ଗାଈକୁ ଟେକିବା ଭିତରେ ଅନେକ ବ୍ୟବଧାନ ଲୁଚି ରହିଛି। କିନ୍ତୁ ଆପଣଙ୍କର କାମ ନିରନ୍ତର ଚାଲିଛି, ଯାହା ଏତେ ବଡ଼ ଗାଈକୁ ମଧ୍ୟ ଆପଣ ଟେକି ଦେଇପାରୁଛନ୍ତି। ଜଷ୍ଟ ଲାଇକ୍ ଆମ ପାଖରେ ହଜାର ହଜାର ବହି ନୁହେଁ, 6-7 ଖଣ୍ଡ ବହି ରହୁଛି। ଯଦି ଆମେ ତାକୁ ସବୁଦିନ ପଢ଼ିବା, ପରୀକ୍ଷା ଆମ ପାଇଁ କେବେ ବି ଡିଫିକଲ୍ଟ ହେବ ନାହିଁ। ଏଇ motivational lesson, motivational counter, motivational କଣ୍ଟେକ୍ସଟକୁ ଆମେ ଏଥିପାଇଁ କହିଲୁ ଯେ ଯଦି ଆମେ କଣ୍ଟିନ୍ୟୁ କୌଣସି କାମ କରିବା, ସଫଳତା ନିହାତି ଭାବରେ ମିଳିପାରିବ। ତେଣୁ ଆମେ ପାଠ ଆମକୁ କେବେ ହେଲେ ଡରାଇବ ନାହିଁ, ଆମେ ବରଂ ପାଠକୁ ଡରାଇବା। ତେଣୁ ବୁଝିବା ଦରକାର, ଆଜିର ଲେସନ୍ ଏକ ପାରାଗ୍ରାଫରୁ ଅନେକ ସମ୍ଭାବନାକୁ ଆମେ ତିଆରି କରିଛୁ। ତେଣୁ ବର୍ତ୍ତମାନ ଆମେ ଏଥିରୁ କିଛି ପ୍ରଶ୍ନ ତିଆରି କରିବା, ଯାହା ଆପଣ ଆରାମସେ ଉତ୍ତର ଦେଇପାରିବେ। ତେଣୁ ପ୍ରଶ୍ନ ପଚରାଯାଏ, ମଠକୁ କିଏ ଜଗିଥାନ୍ତି? ଆପଣ ଉତ୍ତର ଜାଣିଛନ୍ତି। କେବେ ହେଲେ ମଠ ଛାଡ଼ି କିଏ ବାହାରକୁ ଯାଇନାହାନ୍ତି? ଆପଣ ଉତ୍ତର ଜାଣିଛନ୍ତି। ସ୍ୱାମୀ ରାମକୃଷ୍ଣ ନନ୍ଦ କିଏ? ଏପରି ଅନେକ ପ୍ରଶ୍ନ ଆପଣ ବି ପଚାରି ପାରିବେ। ନିଜକୁ ପ୍ରଶ୍ନ ପଚାରନ୍ତୁ, ଅନ୍ୟକୁ ପ୍ରଶ୍ନ ପଚାରନ୍ତୁ ନାହିଁ। ଉତ୍ତର ନିଜ ଭିତରେ ଅଛି, ପ୍ରଶ୍ନ ନିଜ ଭିତରେ ଅଛି। ଯେତେବେଳେ ଉତ୍ତର ତିଆରି କରିବେ, ପ୍ରଶ୍ନ ତିଆରି କରିପାରିବେ, ଅନେକ ସମ୍ଭାବନା ଆପଣଙ୍କ ଆଗରେ ଠିଆ ହେବ। ସେହି ସମ୍ଭାବନାକୁ ନେଇ ଆପଣ ଅନେକ ଅସମ୍ଭବକୁ ତିଆରି କରିବେ। ତେଣୁ ଆଜିର ଏହି paragraph related motivational and knowledge and skill and memory and topic success result ଏବଂ ବୁକ୍ କୁ ନେଇ ଆମେ ଯେଉଁ ଟପିକ୍ ରଖିଛୁ, ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। ତେଣୁ ଆମେ ସବୁବେଳେ ରିଡ଼ିଂ କରିବା, ପ୍ୟାସେଜ ରିଡ଼ିଂ କରିବା, ଧୀରେ ଧୀରେ ଆମେ ବହି ରିଡ଼ିଂ କରିପାରିବା। ତେଣୁ ଏଭ୍ରିଡେ ରିକ୍ୱେଷ୍ଟ ରହୁଛି, ଏଭ୍ରିଡେ ଆମେ ଗୋଟିଏ ପାରାଗ୍ରାଫ ପଢ଼ିବା। ଦେଖିବା, ଧୀରେ ଧୀରେ ସମସ୍ତ ପାଠ ଆମ ପାଇଁ ସହଜ ହୋଇପାରିବ। କ୍ଲିଅର? ତେଣୁ ଆଜିର ଲେସନ୍ ଆପଣଙ୍କୁ କିପରି ଲାଗିଛି, ମତାମତ ନିଶ୍ଚୟ ଦେବେ। ଯଦି ଆପଣ ଆମର ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଇମିଡ଼ିଏଟ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଡିମାଣ୍ଡ କରନ୍ତୁ। ଆପଣଙ୍କ ଡିମାଣ୍ଡକୁ ନେଇ ଆମେ ସପ୍ଲାଏ କରିବୁ, ଯାହା ଇକୋନୋମିକ୍ସର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆପଣଙ୍କ ଡିମାଣ୍ଡ ନିର୍ଭର କରୁଛି ଆମର ସପ୍ଲାଏ ଉପରେ। ଏଜୁକେସନ୍ ଏକ ପ୍ରୋସେସ୍, ଯେତେ ସପ୍ଲାଏ କଲେ ବି ତାହା ସରିବ ନାହିଁ। ତେଣୁ ଆମେ ଆପଣଙ୍କୁ କମିଟେଡ଼ ରହୁଛୁ, କମିଟମେଣ୍ଟ କରୁଛୁ, ଆପଣଙ୍କ ପ୍ରଶ୍ନ ଆମକୁ ପଠାନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ହୁଅନ୍ତୁ, ଯାହା ଶୈକ୍ଷିକ ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଆପଣଙ୍କୁ ଅନେକ ସୁଗମ ରାସ୍ତା ଦେଇପାରିବ। Thanks for watching today's lesson.